ଏଇନା 10,000 କୋଟି ଟଙ୍କା ଇନକମ୍ ହେଉଛି, ଚାରିଆଡ଼େ ମଦ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆମ ଓଡ଼ିଶା ସରକାରରେ କାହାକୁ ନ୍ୟାୟ ମିଳୁ ବା ନ ମିଳୁ, କିନ୍ତୁ ଇଏ ସରକାରରେ ଗୋଟେ ଜିନିଷକୁ ପ୍ରାଧାନ୍ୟତା ଦିଆଯାଇଛି ଆଜ୍ଞା, ସିଏ ହେଉଛି ମଦ। ଏ ସରକାର ମଦକୁ ପ୍ରାଧାନ୍ୟତା ଦେଉଛନ୍ତି। ଆପଣମାନେ ଜାଣିଥିବେ, ଅଲଗା ଅଲଗା ଷ୍ଟେଟ୍ରେ ଗୋଟେ ରୁଲ୍ ରେଗୁଲେସନ୍ ଅଛି, ବାର ହଉ କିମ୍ବା କାଉଣ୍ଟର ହଉ, ଏତିକି ଟାଇମ୍ରେ ଖୋଲିବ, ଏତିକି ଟାଇମ୍ରେ ବନ୍ଦ ହେବ। ଆଉ କୌଣସି ତୃତୀୟ ବ୍ୟକ୍ତି ନୋ ଆର୍ଗୁମେଣ୍ଟ କରିପାରିବେ ନାହିଁ କିମ୍ବା ଦୋକାନରେ ବିକିପାରିବେ ନାହିଁ। କିନ୍ତୁ ଆମ ଓଡ଼ିଶାରେ ଚା ଖଟିରେ ଆଜ୍ଞା ମଦ ମିଳିଲାଣି। ଏ ସରକାର ଯିଏ ଅଧିକ ମଦ ବିକିବ ତାଙ୍କୁ ପୁରସ୍କୃତ ଦିଆଯିବ। ଇଏ ସରକାର ଅଛି, ଓଡ଼ିଶା ସରକାର ଅଛି ଆଜ୍ଞା। ଆପଣମାନେ ଦେଖିବେ, ସାଧାରଣତଃ ଆମ ଓଡ଼ିଶାରେ ବାର ଗୁଡ଼ା ଖୋଲୁଛି, କାଉଣ୍ଟର ଗୁଡ଼ା ଖୋଲୁଛି, ତାଙ୍କର ଟାଇମ୍ ଟେବୁଲ୍ କିଛି ନାହିଁ ଆଜ୍ଞା। ଏମିତି ବି ପରିସ୍ଥିତି ଓଡ଼ିଶାରେ ହେଇଯାଇଛି, ଗାଁ ଗହଳିରେ ମିଳୁଛି, ପ୍ଲସ୍ ଚା ଖଟିରେ ଆଜ୍ଞା ମଦ ମିଳିଲାଣି। ଏ ଓଡ଼ିଶା ପୁରା ନିଶା ଅବସ୍ଥାକୁ ଆସିଗଲାଣି ଆଜ୍ଞା। 90% ଜନସାଧାରଣଙ୍କଠୁ ପୁରା ନିଶା ଭରା ଅବସ୍ଥାରେ ଆପଣମାନେ ଦେଖିବାକୁ ପାଇବେ। ଏ ଓଡ଼ିଶା ସରକାର କିଛି ରୋକ ଲଗାଉନାହିଁ, କାରଣ ଅବକାରୀ ବିଭାଗରୁ 10 କୋଟି ଟଙ୍କା ପାଉଛି ଆଜ୍ଞା ଏ ଓଡ଼ିଶା ସରକାର। ଆପଣମାନେ ଟିକେ MLA ସୁର ରାଉତରାୟଙ୍କ କଥା ଶୁଣି ନିଅନ୍ତୁ।
ଏଇନା 10,000 କୋଟି ଟଙ୍କା ଇନକମ୍ ହେଉଛି, ଚାରିଆଡ଼େ ମଦ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଅଫିମ, ନିଶା ଭରି ଯାଇଛି ଏକଦମ ଓଡ଼ିଶାରେ। ଏକ୍ସାଇଜ୍ ଡିପାର୍ଟମେଣ୍ଟ କଣ୍ଟ୍ରୋଲ କରିପାରୁନି। ଇଆଡ଼େ ପଇସା ଆସି ପାଇଲାଣି 10,000 କୋଟି, ଚାରିଆଡ଼େ ଖୋଲିଦେଲେଣି କ୍ୟାବିନ୍ ଫ୍ୟାବିନ୍, ଆଉ କେଉଁଠି କିଛି ନାହିଁ। ଚା ଦୋକାନ ସବୁଠି ରୋକ କିଛି କରିପାରୁନାହାନ୍ତି, ଶକ୍ତି ୟାଙ୍କର ନାହିଁ ରୋକ ଲଗାଇବା ପାଇଁ। ତେଣୁକରି ଏ ଯେଉଁ ପଇସା ଗୁଡ଼ାକ ନେଇକି ପାଣ୍ଡିଆନ ଦେଉଛନ୍ତି, 10 କୋଟି, 20 କୋଟି, 120 କୋଟି, କାହା ପଇସା? ଏ ଗରିବ ଜନସାଧାରଣଙ୍କ ପଇସା। ଇଏ ହେଉଛି GST ପଇସା, ହାରାହାରି 62,000 କୋଟି GST ମିଳୁଛି। ଇଏ ହେଉଛି ମାଇନିଂ ପଇସା, ଇଏ ହେଉଛି 51,000 କୋଟି। ଇଏ ହେଉଛି 10,000 କୋଟି ଏକ୍ସାଇଜ୍। ଏଇ ପଇସା।
ଆପଣମାନେ ଶୁଣିଲେ କୋଉଭଳି ଭାବରେ ଓଡ଼ିଶା ସରକାର ଯୁବପିଢ଼ିମାନଙ୍କୁ ଓଡ଼ିଶାରେ ମଦ ଦେଇକି ବେକାରିଆ କରିସାରିଲେଣି। ଆପଣମାନେ ଦେଖନ୍ତୁ, ଅଧିକାଂଶ ଯୁବପିଢ଼ିମାନେ ମଦକୁ ପ୍ରାଧାନ୍ୟତା ଦେଉଛନ୍ତି। ଇଏ ଓଡ଼ିଶା ସରକାର ତ କିଛି ରୋକ ଲଗାଉ ନାହିଁ ଓଡ଼ିଶାରେ ଆଜ୍ଞା। ଓଡ଼ିଶା ସରକାର ଚାହୁଁଛନ୍ତି ଓଡ଼ିଆ ଲୋକମାନେ ଭକୁଆ ଏଭଳି ଭାବରେ ମଦୁଆ କରି ଦିଆଯିବ, ଯାହାଫଳରେ କି 500 ହଜାର ନେଇ ମୋତେ ସରକାର ବସେଇବେ ପୁଣି ଥରେ। ଏ ହେଉଛି ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଆଜ୍ଞା। କ'ଣ ଚାଲିଛି ଆଜ୍ଞା ଓଡ଼ିଶା ସରକାରରେ? ମଦକୁ ପ୍ରାଧାନ୍ୟତା ଦିଆଯାଉଛି ଏ ଓଡ଼ିଶା ସରକାରରେ। ବେଶୀ ଖରାପ ହେଉଛନ୍ତି ଆଜ୍ଞା ଯୁବପିଢ଼ି, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବେଶୀ ଖରାପ ହେଉଛନ୍ତି ଆଜ୍ଞା ଇଏ ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇକି। ଇଏ ଓଡ଼ିଶା ସରକାର କିଛି ପଦକ୍ଷେପ ନେବା ଆବଶ୍ୟକତା ଅଛି, ନହେଲେ ଆଗକୁ ଆଗକୁ ଇଏ ବଢ଼ିଯିବାର ସମ୍ଭାବନା ଦେଖାଦେଉଛି ଆଜ୍ଞା। ଏ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଓଡ଼ିଶାକୁ ବର୍ବାଦ କରିବା।